ଓଡ଼ିଶା ଖବର ଉପରେ।
ଆହୁରି 11ଟି ଖଣି ଉପରେ ଝୁଲୁଛି ଖଣ୍ଡା। ବେଆଇନ ଖଣି ଖନନ କରିଥିବା ଲିଜ୍ଧାରୀ ଜୋରିମାନା ଦେବାକୁ ଅସମର୍ଥ ଥିବାବେଳେ ଏବେ ସେମାନଙ୍କୁ ଆଉ ଏକ ଚିନ୍ତା ଘାରିଛି। ମାଇନ୍ସ ଆଣ୍ଡ ମିନେରାଲ୍ସ ଆକ୍ଟର ଧାରା 37 ଓ 61 ଉଲ୍ଲଂଘନ କରିଥିବା ଲିଜ୍ଧାରୀଙ୍କ ସମ୍ପର୍କରେ ଆସନ୍ତା 13 ତାରିଖରେ ଦିଲ୍ଲୀରେ ହେବ ଶୁଣାଣି। ଧାରା 37 ଅନୁସାରେ ନିର୍ଦ୍ଦିଷ୍ଟ ଖଣି କ୍ଷେତ୍ରରେ ଲିଜ୍ଧାରୀ ଲିଜ୍ ଅନ୍ୟ କାହାକୁ ବଦଳାଇ ପାରିବେ ନାହିଁ କି ସବ୍ ଲିଜ୍ ଆକାରରେ ଦେଇପାରିବେ ନାହିଁ। ରାଜ୍ୟର ପ୍ରାୟ 8 ଜଣ ଲିଜ୍ଧାରୀ ଏପରି କରିଥିବା ଅଭିଯୋଗ ହୋଇଛି। ସେହିପରି ରୁଲ୍ 61 ଅନୁସାରେ କୌଣସି ମାଲିକାନାଙ୍କ ନିକଟରେ ଥିବା 1000 ହେକ୍ଟରରୁ ଅଧିକ ଖଣି ଲିଜ୍ ରହିବ ନାହିଁ। ଯଦି ସମ୍ପୃକ୍ତ କମ୍ପାନୀ ଏମ୍ଏମ୍ଡିଆର୍ ଆକ୍ଟ ଉଲ୍ଲଂଘନ କରିଥିବା ପ୍ରମାଣିତ ହୁଏ, ତେବେ ଲିଜ୍ ବାତିଲ ହିଁ ଏକମାତ୍ର ବିକଳ୍ପ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।